ଧୀରେ ଧୀରେ ଦେଖିବେ ଯେଭଳି ଭାବରେ ବର୍ତ୍ତମାନ ଗୋଟେ ମାହୋଲ ତିଆରି କରାଯାଉଛି, ଇଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ବିଜେଡି ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛି। ଗତକାଲି ଦୁଇ ଜଣ ନେତା, ଦୁଇ ଜଣ, ଜଣେ ପୂର୍ବତନ ମନ୍ତ୍ରୀ କହିଥିଲେ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ଅରୁଣ ସାହୁ ମଧ୍ୟ ତାଙ୍କର ଅତନୁ ସବ୍ୟସାଚୀ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କର ବକ୍ତବ୍ୟ ରଖିଥିଲେ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ରଖିଥିଲେ ଏବଂ ଆଜି ପ୍ରତାପ ଦେବ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ପ୍ରତାପ ଦେବଙ୍କ ବକ୍ତବ୍ୟ ଏ ଦୁଇ ଜଣ ପୂର୍ବ ଦୁଇ ଜଣଙ୍କ ଅପେକ୍ଷା ଅଧିକ ଶାଣିତ ଥିଲା ଏବଂ ସିଧାସଳଖ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ରାସ୍ତା ଦେଖାଇଥିଲେ ଯେ ସେ ପାର୍ଟି ଛାଡ଼ିକି ଚାଲିଯାଆନ୍ତୁ, କାରଣ ଦଳ ଭିତରେ ରହିକି ସେ ଅନୁଶାସନ ଭଙ୍ଗ କରୁଛନ୍ତି। ଏଥିରୁ ଜଣାପଡୁଛି ବିଜେଡି ଗୋଟେ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ କରୁଛି ଏବଂ ଚାର୍ଜସିଟ୍ ଫ୍ରେମ୍ କଲା ଭଳିଆ ଗୋଟେ ବାତାବରଣ ତିଆରି କରୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ କେମିତି ପାର୍ଟି ଛାଡ଼ିବେ।
ନାଇଁ, ଇଏ ଏତେ ମାପି ଚୁପି ବା ବିଜେଡି ଏତେ ଯୋଉ ଚିନ୍ତା କରୁଛି ବା ଭାବି ଚିନ୍ତି ନିଷ୍ପତ୍ତି, ୟା ପଛରେ କାରଣ ଆପଣ କଣ ଦେଖୁଛନ୍ତି?
କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ
କାରଣ ପ୍ରତାପ ଦେବ କହିଛନ୍ତି ସିଏ ଦଳ ଛାଡନ୍ତୁ।
ଦେଖନ୍ତୁ, ଦୁଇ ତିନି ଏ ଭିତରେ ଦୁଇ ତିନୋଟି କଥା ସ୍ପଷ୍ଟ ହେଇଯାଉଛି। ବର୍ତ୍ତମାନ Soumyaranjan Patnaik versus rest of the BJD. Soumyaranjan Patnaik ଏବେ ବି ବିଜେଡିରେ ଅଛନ୍ତି। ତେଣୁ ବର୍ତ୍ତମାନ ମନେ ରଖିବା ହେବ, ଯେପର୍ଯ୍ୟନ୍ତ ସେ ବିଜେଡିରେ ଅଛନ୍ତି ଏବଂ ସରକାରକୁ ଟାର୍ଗେଟ କରୁଛନ୍ତି, ସରକାରର ମୁଖିଆ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରଙ୍କର ବର୍ତ୍ତମାନ ସେକେଣ୍ଡ ଯୋଉଟା ପ୍ରାୟ 5T ସଚିବଙ୍କୁ ଯୋଉ ପ୍ରକାର ଯୋଉ ମାନେ ସରକାରର କର୍ଣ୍ଣଧାର ସେ ସାରିଛନ୍ତି, ଯୋଉ ଟାର୍ଗେଟ କରୁଛନ୍ତି, ସିଧାସଳଖ ସେ ସରକାରକୁ ହିଁ ନିଶାନା ହିଁ କରୁଛନ୍ତି ଏବଂ ସେ ଜାଣି ଶୁଣିକି ଏ କଥା କରୁଛନ୍ତି। ଏକଥା ଯେ ସେ ଜାଣିନାହାନ୍ତି ଏବଂ ଫସି ଯାଇଛନ୍ତି ସେ କଥା ମଧ୍ୟ ନୁହେଁ। ତେଣୁ ଏଭଳି ଚ୍ୟାଲେଞ୍ଜ ବୋଧେ ଆମେ ବିଜେଡିର 24 ବର୍ଷ 25 ବର୍ଷର ରାଜନୈତିକ ଇତିହାସରେ ଯଦି ଆମେ ଦେଖିବା, ଏଭଳି ଚ୍ୟାଲେଞ୍ଜ ବୋଧେ ବିଜେଡି କେବେ ଫେସ୍ କରିନଥିଲା। ଅତୀତରେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେଡି ଗ୍ରହଣ କରିଥିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେଥିରେ ଦେଖିବେ ନବୀନ ପଟ୍ଟନାୟକ କୌଣସି ଛାଡ଼କ୍ଷେପଣ ନୀତି ଗ୍ରହଣ କରିନାହାନ୍ତି। ଯେଉଁମାନଙ୍କ ପାଇଁ ଦଳ ଡ୍ୟାମେଜ ହେଇଛି, ଯେଉଁମାନଙ୍କ ପାଇଁ ପାର୍ଟି ଡ୍ୟାମେଜ ହେଇଛି, ସରକାର ପାଇଁ ସମସ୍ୟା ଆସିଛି, ସେମାନଙ୍କୁ କାହାକୁ ନବୀନ ପଟ୍ଟନାୟକ
ହୁଏତ ଆଗକୁ ଆକ୍ସନ ବି ହୋଇପାରେ, ଯାହା ଆପଣ କହୁଛନ୍ତି ଇଏ ସଂକେତ ଦଉଛି ଜଣେ ପରେ ଜଣେ ନେତା ମୁହଁ ଖୋଲିବା।
କିନ୍ତୁ ଟେକ୍ନିକାଲ ତାର ଗୋଟେ ଟେକ୍ନିକାଲ କାରଣ ଅଛି।
କିନ୍ତୁ ଇଏ ଯୋଉ ସମୟ ନିଆଯାଉଛି, ଇଏ ସମୟ କଣ ପାଇଁ ନିଆଯାଉଛି?
ନାଇଁ, ମୁଁ ଏଇଥିପାଇଁ କହୁଛି ଯୋଉ ନାଇଁ,
କୋଉଠି ନା କୋଉଠି ଟିକେ ଅସହାୟତା ରହିଛି କି? କାଳେ ବିଦ୍ରୋହ ଅଧିକ ବଢିପାରେ, ଏଇଭଳି ଅନେକ ସୌମ୍ୟ ବାହାରି ପାରନ୍ତି।
ଦୁଇ ତିନୋଟି କାରଣ ଅଛି। ଆପଣ ଦେଖିବେ, ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନଥିଲେ। ସେ କେବଳ ଗୋଟେ କଥା କରୁଥିଲେ ଯେ 5T ସଚିବ ଯେଭଳି ଭାବରେ ଯୋଉ ପଲିଟିକାଲ ରୋଲ କରୁଛନ୍ତି, ସେଟାକୁ ସେ ଚ୍ୟାଲେଞ୍ଜ କରି ଆସିଥିଲେ ଏବଂ ସିଧାସଳଖ ଆଜି କହିଛନ୍ତି ଯେ ଯଦି ତାଙ୍କର ରାଜନୀତି କରିବାର ଅଛି, ସିଧାସଳଖ ଚାକିରି ଛାଡିକି ରାଜନୀତି କରନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେ ବଞ୍ଚେଇକି ଏପର୍ଯ୍ୟନ୍ତ କଥା ରଖୁଥିଲେ। ଗତକାଲି ଠାରୁ ସେ ଆରମ୍ଭ କରିଛନ୍ତି, ଶାସନର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପରେ ବିଜେଡି ତାଙ୍କୁ ଏପର୍ଯ୍ୟନ୍ତ ସ୍ପେୟାର କରିଛି, ଇଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ବିଜେଡି ଆକ୍ସନ ନଉନି। ଏଇଥିପାଇଁ ନଉନି ଯେ କାରଣ ଆସେମ୍ବଲି ଇଲେକ୍ସନ ଯେପର୍ଯ୍ୟନ୍ତ ଅଛି, ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ଦିଅନ୍ତି ତାହେଲେ ତାଙ୍କର ସଭ୍ୟପଦ ଚାଲିଯିବ। କିନ୍ତୁ ଯଦି ସେ ଇସ୍ତଫା ନ ଦିଅନ୍ତି, ପାର୍ଟି ତାଙ୍କୁ ସସ୍ପେଣ୍ଡ କରେ, ତାହେଲେ ସେ ଏମଏଲଏ ହିସାବରେ କଣ୍ଟିନ୍ୟୁ କରିବେ। ତେଣୁ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଟେକ୍ନିକାଲ ଗ୍ରାଉଣ୍ଡଟି ରହିଛି, ସେଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଆକ୍ସନ ନେଲା ବେଳକୁ ଚିନ୍ତା କରାଯାଉଛି। ଏବଂ ଦ୍ୱିତୀୟ କାରଣଟି ସବୁଠୁ ବୃହତ୍ତର କାରଣ, ତାକୁ ମଧ୍ୟ ଅଣଦେଖା କରିହବ ନାହିଁ। ଏବଂ ଯୋଉ କଥାଟି ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ କହୁଛନ୍ତି, ଆପଣ ଦେଖିବେ ସରକାରରେ ମଧ୍ୟ କିଛି କିଛି ଲୋକ ଅଛନ୍ତି, ଆକୁ ମଧ୍ୟ ବିଜେଡି ଅନୁଧ୍ୟାନ କରି ଦେଖିବା ଦରକାର ଯେ ପ୍ରକୃତରେ ସବୁ ଠିକ ଚାଲିଛି କି ନାହିଁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ସରକାରର ଦଳର କୋଉମାନେ ଯୋଗସୂତ୍ରରେ ଅଛନ୍ତି। ଏଇଟା ମଧ୍ୟ ଗୋଟେ ଗୁରୁତର ପାର୍ଟ। ଆକୁ ଯଦି ବିଜେଡି ଅଣଦେଖା କରିବ ତାହେଲେ ଗୋଟେ ସମସ୍ୟା ହେଇପାରେ, କାରଣ କିଛି ଲୋକ ମଧ୍ୟ ଟଚରେ ତାଙ୍କ ସହିତ ରହୁଛନ୍ତି, ଯୋଉମାନେ ତାଙ୍କୁ ତଥ୍ୟ ଯୋଗାଉଛନ୍ତି, ଯୋଉମାନେ ତାଙ୍କ ସମ୍ପର୍କରେ ଅଛନ୍ତି। ତେଣୁ ଆଗାମୀ ଦିନରେ ସୌମ୍ୟରଞ୍ଜନଙ୍କର ଭୂମିକା, ସୌମ୍ୟରଞ୍ଜନଙ୍କର ଲେଖା ଏବଂ ସୌମ୍ୟରଞ୍ଜନଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ଯାହା ହବ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ସିଧାସଳଖ ଜଣାପଡୁଛି ସେ ବିଜେପି ସହିତ କିଛି ସମ୍ପର୍କରେ ଅଛନ୍ତି, କାରଣ ଏବଂ ବିଜେପିକୁ ଯାଇପାରନ୍ତି। ଆର ଗୋଟେ ବଡ ସୂଚନା ମିଳେ, ଯୋଉଥିପାଇଁ ସିଏ ବର୍ତ୍ତମାନ ବିଜେଡି ପାଇଁ ଏକ ଅଡୁଆ ପରିସ୍ଥିତି।
ବିଜେଡିକୁ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ସବୁଠୁ ବଡ କଥା ଶ୍ରୀଯୁକ୍ତ ମହାନ୍ତି, କିଏ କାହା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ? କାରଣ ପ୍ରତାପ ଦେବ ଚ୍ୟାଲେଞ୍ଜ ଦଉଛନ୍ତି, ଆଇଦର ସମ୍ପାଦକୀୟ ଲେଖନ୍ତୁ ନହେଲେ ଦଳ ଛାଡନ୍ତୁ। ଅନ୍ୟପଟେ ସିଧା ସୌମ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି 5T ସଚିବଙ୍କୁ, ଚାକିରି ଛାଡନ୍ତୁ, ରାଜନୀତିକି ଆସନ୍ତୁ। କିଏ କାହା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାର ସ୍ଥିତି ଆପଣ ଦେଖୁଛନ୍ତି?
ଜଣେ ସାଧାରଣ ଲୋକ ଭାବରେ ଆମେ ଯଦି ଦେଖିବା, ଓଡିଶାର ଜଣେ ନାଗରିକ ହିସାବରେ ଯଦି ଦେଖିବା ଯେ ଓଡିଶାର ରାଜନୀତିରେ ଏଭଳି ଗୋଟେ ଚ୍ୟାଲେଞ୍ଜ ମୂଳକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା, ଏଭଳି ଏକ ମୁକାବିଲା ମୂଳକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଏବଂ ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ନିଶ୍ଚିତ ଭାବରେ, ଏବଂ ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି ଲିଡର ବୋଧେ ବିଜେଡି ବର୍ତ୍ତମାନ ସୁଦ୍ଧା କେହି ତିଆରି ହେଇନାହାନ୍ତି। ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି ସେମାନଙ୍କୁ ଭିନ୍ନ ରାସ୍ତା ଦେଖେଇ ଦିଆଯାଇଛି, ଅନ୍ୟ ରାସ୍ତା ଦେଖେଇ ଦିଆଯାଇଛି। ଏବଂ ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ନିଶ୍ଚିତ ଭାବରେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଜଣେ ଆଗଧାଡିର ନେତା ଦଳକୁ ଗୋଟେ ଆହ୍ୱାନ ଦେଲା ଭଳିଆ ପରିସ୍ଥିତିକୁ ନେଇଯିବା, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା, 5T ସଚିବଙ୍କୁ ଚ୍ୟାଲେଞ୍ଜ କରିବା, ଇଏ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। ତେଣୁ ଯେପର୍ଯ୍ୟନ୍ତ ସେ ଦଳ ଆଗକୁ ଦେଖନ୍ତୁ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଆଜି ଆହୁରି ଶାଣିତ ହେଲା କି? କାରଣ ନୋ କନଫିଡେନ୍ସ ମୋସନରେ ଯେଉଁଭଳି ସମର୍ଥନ କଥା କହି ମୁଖ୍ୟମନ୍ତ୍ରୀ ମତ ବଦଳାନ୍ତି, କାଲି ମଧ୍ୟ କହିଥିଲେ, ଆଜି ସେ କଥାକୁ ଦୋହରେଇଛନ୍ତି। ତା ସହିତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଲେ ମିଳିବ ତ, ଏ ପ୍ରଶ୍ନ କରିଛନ୍ତି। ଏବଂ ସବୁଠୁ ବଡ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି ବା ସ୍ନେହ ଶ୍ରଦ୍ଧା ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଏତେ ଅକ୍ଷମ ଯେ ଭିଡିଓ ବାର୍ତ୍ତା ପଠେଇବେ, ମୁଁ ଆଉ କାହାକୁ ପଠଉଛି ଆପଣଙ୍କ କଥା ବୁଝିବା ପାଇଁ?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ କଥା ଗୁଡିକ ଉଠେଇଛନ୍ତି, ମୁଁ ଏକଥା ମଧ୍ୟ ବିରୋଧୀ ଦଳ, ଓଡିଶାର ବିରୋଧୀ ଦଳ ମାନେ କଂଗ୍ରେସ ହଉ ବା ବିଜେପି ହଉ, ଏକଥା ସେମାନେ ବାରମ୍ବାର କହିକି ଆସୁଛନ୍ତି। ଏବଂ ବିରୋଧୀ ଦଳ ଯୋଉ କଥା ସରକାର ବିରୁଦ୍ଧରେ ଯୋଉ ଆରୋପ ଆଣିବେ, ତା ସହିତ ଯଦି ଶାସକ ଦଳ ସ୍ୱର ମିଳେଇବ, ଏ ଏକ ଭିନ୍ନ ବାତାବରଣ ସୃଷ୍ଟି କରିବ ନିଶ୍ଚିତ ଭାବରେ। ତେଣୁ ଏଠି ବର୍ତ୍ତମାନ ଦେଖିବାର କଥା, କେବଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଇଟା ଭଏସ ନା ବିଜେଡିର ଆଉ କିଛି ନେତା ଏଥିରେ ସ୍ୱର ମିଳେଇଛନ୍ତି? ଏଇଟା ଯଦି ୟାକୁ ଯଦି ଠିକ ଭାବରେ ଅନୁଧ୍ୟାନ କରା ନଯାଏ, ଅନୁଶୀଳନ କରା ନଯାଏ, ତାହେଲେ ଇଏ ଗୋଟେ ବଡ ଅଡୁଆ ପରିସ୍ଥିତି ବିଜେଡି ପାଇଁ ସୃଷ୍ଟି କରିବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ କଥା ଆମେ
ହୁଏତ ଏହା ବି ହୋଇଥାଇପାରେ, ଯୋଉ କଥା ଆପଣ କହୁଛନ୍ତି ଯେ ବିଜେଡି ଭଲ ଭାବେ ଜାଣିଥିବ ଯେ କିଛି ଲିଙ୍କରେ ରହିଛନ୍ତି କି ନେତା ବା କିଛି ସେଭଳି ରାଜନୈତିକ ସମୀକରଣକୁ ନେଇକି ଯଦି ସେମିତି କିଛି ଥାଏ, ଯାହା ଆପଣ ମଧ୍ୟ କହୁଛନ୍ତି, ହୁଏତ ସେଥିପାଇଁ ଆକ୍ସନ ନେବାରେ ବିଳମ୍ବ ବି ହଉଥାଇପାରେ ବା କୋଉଠି ନା କୋଉଠି ବିଜେଡି ପାଖରେ ଗୋଟେ ଅସହାୟତା ଥାଇପାରେ। କିନ୍ତୁ ଦେଖିବା କଥା, ଯେତେବେଳେ ଜଣେ ପରେ ଜଣେ ତୁଙ୍ଗ ନେତା ମୁହଁ ଖୋଲୁଛନ୍ତି, ଦୁଇ ଦୁଇ ଜଣ ମନ୍ତ୍ରୀ ଟାର୍ଗେଟ କଲେଣି, ହୁଏତ ଏ ସଂକେତ ଦଉଛି ଆକ୍ସନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଫୋନରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ରହିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।